ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ସାରା ଯୁକ୍ତ ଦୁଇ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଥିଲା ଯେ ବିଜୁ ଲ୍ୟାପଟପ୍ ଯୋଜନା ବା ବିଜୁ ଯୁବ ସଶକ୍ତିକରଣ ଯୋଜନାର କଟଅଫ୍ ବିଷୟରେ କୁହନ୍ତୁ। ତେଣୁ ଆପଣମାନଙ୍କୁ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଯେଉଁମାନେ କହୁଥିଲେ ବିଜୁ ଯୁବ ସଶକ୍ତିକରଣ ଯୋଜନାର କଟଅଫ୍ ବିଷୟରେ କୁହନ୍ତୁ, ଦେଖନ୍ତୁ, ସେଇ କଟଅଫ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଏହା ସହିତ ଆପଣମାନଙ୍କୁ ସେ ଭିଡ଼ିଓଟା ଡେସ୍କ୍ରିପସନ୍ରେ ଆମେ ଦେଇଦେଇଛୁ। ଯେଉଁ ବିଜୁ ଯୁବ ସଶକ୍ତିକରଣ ଯୋଜନାର କଟଅଫ୍ ଭିଡ଼ିଓ, ଆପଣମାନେ ଡେସ୍କ୍ରିପସନ୍ରେ ସେ ଭିଡ଼ିଓ ପାଇଯିବେ, ଦେଖିପାରିବେ ଯେ କେତେ କଟଅଫ୍ ଯାଇଥିଲା, ଜେନେରାଲରେ କେତେ ଯାଇଥିଲା, ଏସ୍ ଟି ଏସ୍ର କେତେ ଯାଇଥିଲା, ଓବିସିର କେତେ ଯାଇଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ପ୍ରତିଟି ଅଲଗା ଅଲଗା କଟଅଫ୍ ଯାଇଥିଲା। ତେଣୁ ସେ କଟଅଫ୍ ଭିଡ଼ିଓ ଆପଣମାନେ ଆମର ଡେସ୍କ୍ରିପସନ୍ରେ ପାଇଯିବେ। ସେ ଭିଡ଼ିଓଟିକୁ ସମସ୍ତେ ସେ ଦେଖିବେ, ଜାଣିପାରିବେ ଯେ କେତେ କଟଅଫ୍ ଯିବ ଏବଂ ଏ ବର୍ଷ ମଧ୍ୟ କେତେ କଟଅଫ୍ ଯିବ, ସେଇ ଅନୁସାରେ କଟଅଫ୍ ଯିବ କି ତାଠୁ ଅଧିକ ଯିବ, ସେଇ ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିଛୁ। ସେ ଭିଡ଼ିଓଟିକୁ ଆପଣମାନେ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବେ। ଏବଂ ଏ ବର୍ଷ ଲ୍ୟାପଟପ୍ ମିଳିବନି, ଲ୍ୟାପଟପ୍ ବାବଦରେ ପଇସା ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ଯେଉଁମାନେ କଟଅଫ୍ ବିଷୟରେ, କଟଅଫ୍ ଭିଡ଼ିଓକୁ ନେଇ ଚିନ୍ତିତ ଅଛନ୍ତି ବା କଟଅଫ୍ କେତେ ଯାଉଛି ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ। ସମସ୍ତ ଯୁକ୍ତ ଦୁଇ ପାସ୍ ଆଉଟ୍ ଛାତ୍ରଛାତ୍ରୀମାନଙ୍କ ପାଖରେ ସେ ଭିଡ଼ିଓଟି ପହଞ୍ଚିପାରିବ। ତେଣୁ ଇଏ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିଦିଅନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଏହା ସହିତ ଆପଣମାନେ ଯଦି ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପାଇବେ, କାରଣ ଯାହା ବି PDF ଆମେ ପ୍ରୋଭାଇଡ଼ କରିବୁ, ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ପାଇଯିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।